ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ବବିଲି କରୁଛି ଚିକେନ ପକୋଡ଼ା। କ'ଣ ଲୁଚେଇ ଦେଉ ନା କ'ଣ?
ନାଇଁ, ତମେ ଯୋଉ ହାଇ କଲନି କି, ହାଇ ହ୍ୟାଲୋ, ମୁଁ ଡରିଗଲି।
ନା, ଯା।
କରିବା।
ଆଜି କ'ଣ ହବ କ'ଣ?
ପକୋଡ଼ା କରିବା। ତମେ ସବୁବେଳେ କର, ଆଜି ମୁଁ କରିବି।
ଚାଲ। ଇଏ କ'ଣ ପଡୁଛି?
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସବୁ ମସଲା ଆଉ କଣ।
ଆଜି ଦେଖାଯାଉ କ'ଣ ହଉଛି ଆଉ।
କଣ ଜାଣିପାରିବିନି, କଣ ଏତିକି?
ହଁ, ତୁ ରୋଷେଇ କରିବୁ, ମତେ ପଚାରିବୁ ଲୁଣ ଏତିକି ନା?
ଲୁଣିଆ ହେଇଯିବ ନା।
ଆଉ
ହଁ। ତାପରେ
ଏଇଟା କ'ଣ?
ଅଦା ରସୁଣ।
ଗୋଟେ ହେଇଯିବ ମା।
ହୁଁ?
ଗୋଟେ ହେଇଯାଇଥାନ୍ତା।
ଗୋଟେ ହେଇଥାନ୍ତା।
ହୁଁ।
ଘାଣ୍ଟି ସାରେ ତାପରେ ପକେଇବି। କାହିଁ ପକେଇବ?
ସେଇଟା ବା ଇଏ ନଥିଲେ, ଲେମ୍ବୁ ନଥିଲେ ଭିନେଗାର ଟିକେ ପକେଇଦେଲେ ଚଳିବ।
ସବୁତିକ?
ହଁ। ଓ, ମୁଁ କହିବି, ତୁ ରୋଷେଇ କରିବୁ।
ମତେ ଆସେନି ଆଉ ମୁଁ ମାନୁଛି, ମତେ ଆସେନି। ତମେ ଆଜି ଶିଖଉଛ, ମୁଁ କରୁଛି। ଯଦି ଭଲ ହବ ସବୁଦିନ କରିବି, ନହେଲେ ତମେ କରିଦବ, ମୁଁ ଖାଇବି ଆଉ।
ହଁ, ଠିକ ଅଛି, ଚାଲ। ତାକୁ ରଖିଦିଅ 20 ମିନିଟ୍ ପାଇଁ।
20 ମିନିଟ୍ ରହିବ?
20 ମିନିଟ୍ ନୁହଁ, ଘଣ୍ଟାଟେ ରହିବ ସେ। ରଖିଦିଅ।
ଖାଇଥାନ୍ତି ବା।
ଖାଇବା ପଛରେ। ଏଠି ଚିକେନ୍ ଅଛି, ତାକୁ ସେମିତି ପକେଇକି ଛାଣିକି ଖାଇଦିଅ।
ହଉ।
One hour later.
Chicken ପଡ଼ିଗଲା।
ଭୋକ ହେଲାଣି, ତମେ ଯାଇଛ।
ଯାଇକି ଆମର ଗୋଟେ କାମ ରହିଗଲା।
ଆଉ ଅପେକ୍ଷା କରିପାରିବିନି, ପକେଇବି।
ଆଉ ଦେଖାଯିବ ଟେଷ୍ଟ କଲେ କ'ଣ। ଏପଟେ କ'ଣ ବସିଛି?
ଚିକେନ।
ଏପଟେ ବି ଚିକେନ୍ ବସେଇଛି। ଇଏ ହେଇନି?
ବସିଛି, ସିମରେ ବସେଇ ଦେଇଛି ଆଉ।
ଆଉ ଯେତେବେଳେ chicken chicken chicken.
Chicken, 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 ସବୁବେଳେ ଚିକେନ। ଏବେ ସରିଗଲା ମୋର ପକୋଡ଼ା। ଦେଖିଆ ମାମ୍ ଖାଇ କ'ଣ କହୁଛନ୍ତି। ମାମ୍।
ହେଇଗଲା?
ହୁଁ, ହେଇଗଲା, ହେଇଗଲା, ହେଇଗଲା।
ଦେଖିବା ଆଜି କ'ଣ କରୁଛୁ। ହଁ, ବଢ଼ିଆ ହେଇଛି ରେ। ହକରେ ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ମୁଁ ତ କଲି, ସବୁ କହିଲି, ଆଉ ତୁ ଖାଲି କଲୁ, ଆଉ ଦେଖ ନିଜେ ଖା।